ଆଜି ଚାରିଟା ବାମପନ୍ଥୀ ଦଳ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଆମ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ ସିପିଆଇଏମ୍ଏଲ୍ ଲିବରେସନ୍ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ତମାମ ଦେଶରେ ଆଜି ପ୍ରତିବାଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଆମ ଦେଶରେ ପ୍ରଥମ ଥର ପାଇଁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 2005 ମସିହାରେ ଏକ ରେଗା ଆଇନ ଆସିଲା, ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟେଡ଼ ଆଇନ। ପରବର୍ତ୍ତୀ ସମୟରେ ସେଥିରେ ମନରେଗା ବୋଲି କୁହାଗଲା, ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି ଗ୍ୟାରେଣ୍ଟେଡ଼ ଆଇନ। ନିଶ୍ଚିତ ରୋଜଗାର 100 ଦିନ ମିଳିବ ଏବଂ ସେଥିପାଇଁ ମଜୁରୀ ଧାର୍ଯ୍ୟ ହୋଇଥିଲା, ଯେଉଁ ରାଜ୍ୟର ଯେତିକି ସର୍ବନିମ୍ନ ମଜୁରୀ ସେ ସର୍ବନିମ୍ନ ମଜୁରୀ ଦିଆଯିବ। ତା ସହିତ କୁହାଯାଇଥିଲା କେନ୍ଦ୍ର ସରକାର 90 ଭାଗ ଟଙ୍କା ବହନ କରିବେ, 10 ଭାଗ ରାଜ୍ୟ ସରକାର ବହନ କରିବ। ଯେଉଁ କୋଭିଡ଼ ମହାମାରୀ ଗଲା, ତମାମ ଦେଶର ତଥ୍ୟ ଆସିଲା, ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ଯେତେବେଳେ କୌଣସି ରାହତ ନାହିଁ, ଜୀବନ ନାହିଁ, ଜୀବିକା ନାହିଁ, ସେତେବେଳେ ମନରେଗା ଯୋଜନା ଲୋକଙ୍କୁ ଖାଦ୍ୟ ଦେବାରେ, ଜୀବିକା ଯୋଗାଇବାରେ ସହାୟତା ହେଇଥିଲା। 20 ବର୍ଷ ପରେ ଆଇନ ହେବାର ଆଜିର ଯିଏ ମୋଦି ସରକାର ସେ ଆଇନକୁ ଅକାମୀ କରିବା ପାଇଁ, ଅଚଳ କରିବା ପାଇଁ ସେଥିରେ ସେମାନେ ଆଣିଛନ୍ତି ଯେ ବିକ୍ଷିପ୍ତ ଭାରତ ବା ବିକଶିତ ଭାରତ ଆଜୀବିକା ଗ୍ରାମୀଣ ମିଶନ 2025 ନାଁରେ। ଏଥିରେ ଦୁଇଟା ଉଦ୍ଦେଶ୍ୟ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର ଆଇନ, that was demand based, 100 ଦିନର କାମ ମିଳିବ ନହେଲେ ଭତ୍ତା ମିଳିବ। ଏବେକାର ଆଇନ ହେଉଛି ସପ୍ଲାଇ ବେସ୍ଡ, ଏଥିରେ କୌଣସି ଚାହିଦା ମୁତାବକ ଏ ଯୋଜନା ହେଇନାହିଁ। କାମ ମିଳିପାରେ ନ ମିଳିପାରେ, ବଜେଟ୍ ଉପରେ ନିର୍ଭର କରିବ କେତେ ଦିନ କାମ ପାଇବେ। ଏବଂ ସେଇଥିପାଇଁ କେନ୍ଦ୍ର ସରକାର ନିଜ ଉପରୁ ବୋଝ କମେଇ ଦେଇକରି ରାଜ୍ୟ ଉପରେ ଲଗାଇ ଦେଇଛନ୍ତି 40 ଦିନ, 40% ରାଜ୍ୟର, କେନ୍ଦ୍ରର 60%। ରେଗା ଆଇନରେ ଯେତେବେଳେ 100 ଦିନର କାମ ଦେବା ସମ୍ଭବପର ହେଉନଥିଲା, କେନ୍ଦ୍ର ସରକାର ଦାୟିତ୍ୱ ନେଲା ପରେ ଏମାନେ ଯେଉଁଟା କହୁଛନ୍ତି ମୋଦି ସରକାର ଯେ 125 ଦିନ କାମ ଦେବ, ଏଇଟା କେବଳ କାହାଣୀ ଛଡ଼ା ଆଉ କିଛି ନୁହଁ। ଦ୍ୱିତୀୟ ହେଉଛି ମହାତ୍ମା ଗାନ୍ଧୀଙ୍କର ବିଚାର, ଦର୍ଶନ, ତାଙ୍କର ଭାବନା ଉପରେ ଶକ୍ତ ଆଘାତ। ମହାତ୍ମା ଗାନ୍ଧୀ ସେ କହିଥିଲେ ଗ୍ରାମ ସ୍ୱରାଜର କଥା, ଗ୍ରାମୀଣ ବିକାଶ କଥା। ତାଙ୍କ ନାଁରେ ଏକ ଯୋଜନା ହେଇଥିଲା। ମହାତ୍ମା ଗାନ୍ଧୀ ଦଳମତ ନିର୍ବିଶେଷରେ ସ୍ୱାଧୀନତା ଆନ୍ଦୋଳନର ମହାନ ଯୋଦ୍ଧା ସିଏ, ଜାତିର ପିତା ସିଏ। ତାଙ୍କ ବିଚାରକୁ ଯେତେବେଳେ ବିଜେପି ବିରୋଧ କରୁଛି, ମୋଦି ସରକାର ବିରୋଧ କରୁଛନ୍ତି, ସେଥିରୁ ସେ ନାଁକୁ ହଟେଇ ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ମହାମାନ୍ୟ ରାଷ୍ଟ୍ରପତି ଆଜି ତାକୁ ଅନୁମୋଦନ କରିସାରିଲେଣି। ଆମେ କହୁଛେ ଜନବିରୋଧୀ ଆଇନ ଯେଉଁଟା ବିଭି ରାମଜୀ ଗ୍ରାମୀଣ ଆଇନ 2025କୁ ରଦ୍ଦ କର, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ ରୋଜଗାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ ସଶକ୍ତ କର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।